କୋକସରା ଭବାନୀପାଟଣା ଅନ୍ତର୍ଗତ ନକ୍ଟିଗୁଡାଠାରେ ଆଜି ଭାରତର ଦ୍ରାବିଡ଼ ସଂସ୍କୃତି ଠାରୁବି ପ୍ରାଚୀନ ହେଉଛି ଡମ ସଂସ୍କୃତି। ଡମ କଥା କବିତା ସଂକଳନର ମୁକୁଳା ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଲୋକଗୀତ, ପ୍ରକୃତ ଭାଷାର ମୂଳପିଣ୍ଡ ଡମ ଭାଷା, ଲୋକସାହିତ୍ୟ, ଡମ ବାଜା, ଡମ ସଂସ୍କୃତିର ପରିଚୟ। ଡମ ଭାଷା ଓଡ଼ିଶାର ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ ସହ 10ଟି ଜିଲ୍ଲାରେ 11 ଲକ୍ଷ ଲୋକ ବ୍ୟବହାର କରନ୍ତି। ଏହାପରେ ବି ଡମ ଭାଷା ବିଲୁପ୍ତର ଦ୍ୱାର ଦେଶରେ ଥିବାବେଳେ ପୁନରୁଦ୍ଧାର କରିବା ପାଇଁ ଏହି ସଭାରେ ଆଲୋଚନା କରିଥିଲେ। ବିଶିଷ୍ଟ କବି, ଲେଖକ ଓ ଔପନ୍ୟାସିକ ଡକ୍ଟର ବାସୁଦେବ ସୁନାନୀ ତାଙ୍କ ସମ୍ପାଦିତ ଡମକଥା କବିତା ସଂକଳନର ଉନ୍ମୋଚନ ବା ମୁକୁଳା ପର୍ବରେ ଅତିଥିମାନେ ଯୋଗ ଦେଇଥିଲେ। ଏ ସଭାରେ ଡମଭାଷା ସବୁବେଳେ କହୁଥିବା ବୟୋବୃଦ୍ଧା ମହୁଲ ମଙ୍ଗରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଆଲୋଚକ ଭାବେ ଡକ୍ଟର କ୍ଷେତ୍ରବାସୀ ମାନସେଠ ଡମ ଭାଷାର ମୌଳିକତା ଓ ବହୁଳ ବ୍ୟବହାର ସମ୍ପର୍କରେ ତଥ୍ୟପୂର୍ଣ୍ଣ ବକ୍ତବ୍ୟ ରଖିଥିଲେ। ରାୟଗଡ଼ା ଜିଲ୍ଲା ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗଙ୍କ ସଭାପତିତ୍ୱ ସଭାରେ ସମ୍ମାନିତ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ବିଭାଗର ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ସୁଭାଷ ନିଆଲ, ଅବସର ବ୍ୟାଙ୍କ ଅଧିକାରୀ ଧନୁଜୟ ନାୟକ, ଜଳଛାୟା ମିଶନର ଅବସରପ୍ରାପ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଗଙ୍ଗାଧର ଜାଳ, କୃଷି ବିଭାଗ ଅବସରପ୍ରାପ୍ତ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରକାଶ ନାଗ, ହରିଜନ କଲ୍ୟାଣ ସମିତିର ସଭାପତି ସୁଗ୍ରୀବ ଦୀପ, ବରିଷ୍ଠ ଆଇନଜୀବୀ ଦିଗାମ୍ବର ଦୁରିଆ, ସୂର୍ଯ୍ୟନାରାୟଣ କୁମାର, ଯତୀନ୍ଦ୍ର କର ପ୍ରମୁଖ ମଞ୍ଚାସୀନ ଥିଲେ। ସମାଜସେବୀ ଯୋଗେଶ୍ୱର ସାଗର ସଭା ପରିଚାଳନା କରିଥିବା ବେଳେ ସମାଜର ଅବଦାନ, ଡମ୍ବ ଭାଷା, ଲୋକସାହିତ୍ୟ ବଞ୍ଚାଇ ରଖିଥିବା ସୁଗ୍ରୀବ ଦୀପ, ଦୟାନିଧି ଜାଳ, ବୃନ୍ଦାବନ ସାଗର, ରାମସ୍ୱାମୀ ନାୟକ, ମହୁଲ ମଙ୍ଗରାଜଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇଥିଲେ ଏବଂ ଡମ୍ବ ଭାଷାର ଗୀତ କଥାନି ସହ ଡମ ବାଜା ମୁଖ୍ୟ ଆକର୍ଷଣ ଥିଲା। ପରିଶେଷରେ ଶ୍ରୀ ନିଆଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନକ୍ଟିଗୁଡ଼ାରୁ ମାଧବ ଟାକରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।